Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ କିଛି ହାରଭେଷ୍ଟିଂ କରିବା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଆଉ ସଜନା ପତ୍ରର ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ପ୍ରସ୍ତୁତ କରିଛି, ତାକୁ କିପରି ବ୍ୟବହାର କରୁଛି, ସେଥିରେ ସଜନା ପତ୍ରରେ ଉପକାରିତା ମୁଁ ଏଇ ଭିଡ଼ିଓରେ କହିଅଛି। ଯଦି ଆପଣମାନେ କିଚେନ୍ ଗାର୍ଡ଼େନ୍ଟିଏ କରିବାକୁ ଯାଉଛନ୍ତି ବା କରିଛନ୍ତି, ତାହେଲେ ଏଇ ସଜନା ପତ୍ରରୁ ଆମର କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, କେମିତି ଗଛରେ ସ୍ପ୍ରେ କରିବା କି ଗଛରେ ମୂଳରେ ଦେବା କି କେମିତି ତାକୁ ବ୍ୟବହାର କରିବା, କେମିତି ପ୍ରସ୍ତୁତ କରିବା, ତା'ର ସବୁ ମୁଁ ଛୋଟ ଛୋଟ ଟିପ୍ସ ଦେଇଛି। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଗାର୍ଡ଼େନ୍ଟିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ କିଛି ନା କିଛି ଟିପ୍ସ ପାଇବେ ନା ଆପଣମାନେ ବି ଏମିତି ଛାତ ବଗିଚାରେ ଅଧିକ ଫୁଲ ଫଳ ପାଇବା ପାଇଁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ବା ଟନିକ୍ ଘରେ ପ୍ରସ୍ତୁତ କରିବେ। ଏଇଠି ମୁଁ କିଛି ଫୁଲ ତୋଳୁଛି। ଆମେ ଛାତ ବଗିଚାରେ ଅଳ୍ପ ମାଟିରେ କରୁଛେ। ଅଳ୍ପ ମାଟିରେ କରୁଛେ ମାନେ ସବୁବେଳେ ତା'ର ଟିକେ କେୟାର ନେବାକୁ ପଡ଼ିବ ନା କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ଏଇଠି ଏଇ ଦିନେ ଏଇଠି ମଲ୍ଲି ଫୁଲ ଫୁଟିଛି ମୋର। ଏଇଟା ଦେଖନ୍ତୁ, ଏବେ ଅଗଷ୍ଟ ମାସ ଶେଷ ହେଲାଣି, ମୋ ବଗିଚାରୁ ମଲ୍ଲି ଫୁଲ ବି ବାହାରୁଛି। ତା'ର କାରଣ ହେଉଛି ଏ ଗଛ ଗୁଡ଼ିକୁ ମୁଁ ସବୁ କାଟି ଦେଇଥିଲି, ତା'ର ସେଥିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇ ଦେଇଥିଲି। ସୋରିଷ ପିଡ଼ିଆ, କଦଳୀ ଚୋପା ଆଉ ଚା ପତିର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ମିଶାଇକିରି ମୁଁ ଏଇ ଗଛ ମୂଳରେ ଦେଇ ଦେଇଥିଲି। ତାଦ୍ୱାରା ଆମର ଗଛ ଢେର ସାରା କ୍ୟାଲସିୟମ୍, ପଟାସ, ଫସଫରସ୍, ନାଇଟ୍ରୋଜେନ୍ ସବୁ କିଛି ପାଇଲା। ତେଣୁ ସେ ଗଛ ଠିକ୍ରେ ମାନେ ପତ୍ର କଅଁଳିକି ପୁଣି ଫୁଲ ଫୁଟିବାକୁ ଆରମ୍ଭ କଲା। ଆମେ ଏମିତି ପ୍ରତ୍ୟେକ ଗଛର, ଯେକୌଣସି ଗଛ, ଠାକୁର ପୂଜା ପାଇଁ ମନ୍ଦାର, ଟଗର, କନିଆର ଯାହା ବି ଗଛ ଲଗେଇଥିବା, ଯଦି ତା'ର ଠିକ୍ରେ କେୟାର ନେବା, ଠିକ୍ରେ ଯତ୍ନ ନେବା ଆଉ ଠିକ୍ ସମୟରେ ସାର ଆଉ ପାଣି ଦେବା, ମାଟି ପ୍ରସ୍ତୁତି ଠିକ୍ରେ କରିଥିବା ଆଉ ଯେଉଁଠି ସୂର୍ଯ୍ୟାଲୋକ ପଡ଼ୁଥିବ ସେଇ ଜାଗାରେ ଯଦି ଗଛଟିକୁ ଲଗେଇଥିବା, ତାହେଲେ ଆମେ ପ୍ରତ୍ୟେକ ଦିନ ଠାକୁର ପୂଜା ପାଇଁ କିଛି ନା କିଛି ଫୁଲ ଆଉ ଘର ଆମର ରୋଷେଇ କରିବା ପାଇଁ କିଛି ନା କିଛି ପନିପରିବା, ସେସବୁ କିଛି ବି ପାଇପାରିବା। ଏଇଠି ବର୍ତ୍ତମାନ ମୁଁ କଥାରେ କଥାରେ ମୋର ଫୁଲ ତୋଳା ସରିଗଲା। ବର୍ତ୍ତମାନ ମୁଁ ଏଇଠି ଫୁଲ ତୋଳିଗଲି। ଆଜି ଠାକୁର ପୂଜା ପାଇଁ ଏତିକି ଫୁଲ ବାହାରିଲା। ପ୍ରତ୍ୟେକ ଦିନ 10ଟା ଗଛ ଲଗେଇଥିବେ ବୋଲି 2ଟା 3ଟା ଫୁଲ ହେଲେ ମଧ୍ୟ 30ଟା ଫୁଲ ହେଇଗଲା। ଆପଣଙ୍କ ଠାକୁର ପୂଜା ବହୁତ ଖୁସିରେ ହେଇଯିବ। ଯଦି ଏବେ ଏଇ ସିଜିନରେ ଯଦି ଲଗେଇ ନଥିବେ, ତାହେଲେ ଏଇ ମନ୍ଦାର, ଟଗର, କନିଆର ସବୁଥିରୁ ଖଣ୍ଡେ ଖଣ୍ଡେ ଡାଳ ପୋତି ଦିଅନ୍ତୁ। ବର୍ଷ ସାରା ଢେର ସାରା ଫୁଲ ପାଇବ। ଏଇ ମଲ୍ଲି ଗଛର ଡାଳ ଯଦି ପୋତିବାକୁ ଚାହୁଁଥିବେ, ଏବେ ପୋତି ଦିଅନ୍ତୁ। ପୋତି ଦେଲେ ଢେର ସାରା ଫୁଲ ପନିପରିବା ପାଇବେ। ଏଇଠି ମୋର ବଗିଚାରେ ମୁଁ ଆଜି ବାଇଗଣ ଗଛ ଦେଖେଇବି। 2-3 ଦିନ ତଳେ ମୁଁ କର୍ପୂର ଆଉ ଲିମ୍ବ ତେଲର ସ୍ପ୍ରେ କରିଥିଲି। କର୍ପୂର ଆଉ ଲିମ୍ବ ତେଲ ସ୍ପ୍ରେ କରିବା ଦ୍ୱାରା ମୋ ଗଛରେ ଦେଖନ୍ତୁ, ଗୋଟିଏ ବି ଆଉ ପତ୍ର ନାହିଁ। ଯେତିକି ପତ୍ର ନୂଆ ପତ୍ର କଅଁଳିଲା, ସେ ବହୁତ ସୁନ୍ଦର ଭାବରେ କଅଁଳୁଛି ନା ଫୁଲ କଷି ବି ଆସୁଛି। ଏବେ ପ୍ରାୟ ମୋର 4-5 ଦିନ ତଳ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ବାଇଗଣ ଗଛର ପତ୍ର ଗୁଡ଼ିକ ସବୁ ଜାଲି ହେଇଯାଇଥିଲା, ଗୋଟିଏ ବି ପତ୍ର ଭଲ ନଥିଲା। ମୁଁ ମନ ଦୁଃଖରେ ଦୁଇ ଚାରିଟା ଗଛ ବି ଉପୁଡ଼େଇକି ଫିଙ୍ଗି ଦେଇଛି। ଗୋଟିଏ କିଆରିର ବାଇଗଣ ଗଛ ରଖିଲି, ଆଉ ଗୋଟେ କିଆରିର ବାଇଗଣ ଗଛ ତାକୁ ମୁଁ ଫୋପାଡ଼ି ଦେଲି ଉପୁଡ଼େଇକି, କାରଣ ମୋତେ ସେ ଗଛ ଦେଖିଲି ଯେତେ ମୁଁ ଥର ସ୍ପ୍ରେ କରେ ବାଇଗଣ ଗଛରେ, ସେ ବାଇଗଣ ଗଛରେ ସେ ପୋକ ପୁଣି ଲାଗନ୍ତି। ଏବେ ଏଇଠି ମୁଁ ଏଇ ବାଇଗଣ ଗଛରେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉଛି ସଜନା ପତ୍ର। ସଜନା ପତ୍ରକୁ ଆମେ ପ୍ରାୟ ଏଇ ସିଜିନରେ ବହୁତ ସଜନା ପତ୍ର ମିଳେ। ଏମିତି ବର୍ଷା ପବନରେ ଡାଳ ଭାଙ୍ଗିଯାଏ, ନାହିଁ ତ ଗଛ ବି କଟିଂ କରାଯାଏ। ଯିଏ ବି ସଜନା ଗଛ ଲଗେଇଥିବେ, ତାର ଡାଳ ଗୁଡ଼ିକ ଏଇ ସମୟରେ କାଟିଦେଲେ ସେ ପୁଣି ଥରେ କଅଁଳିକି ପୁଣି ନୂଆ ଶାଖା ଦେଇକରି ଫୁଲ କଷି ଆସେ। ତେଣୁ ଏଇ ସମୟରେ ଯଦି ସଜନା ପତ୍ର ଡାଳ କାଟି ଦେଇଥିବେ, ତାହେଲେ ସେଇ ସଜନା ଡାଳକୁ ନ ଫିଙ୍ଗିକି ବା ସେ ସଜନା ପତ୍ରକୁ ନ ଫିଙ୍ଗିକି ଆମେ ସେଥିରେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ କି ସେଥିରେ ସବୁ କିଛି ଅଛି, nitrogen, phosphorus, calcium, magnesium, zinc, sulphur ସବୁ। ସଜନା ପତ୍ରରେ A to Z ସବୁ ପ୍ରକାର ଭିଟାମିନ୍ ଅଛି ନା ଆଇରନ୍ ଅଛି, ସବୁ ପ୍ରକାର ଅଛି। ଦେହ ପାଇଁ, ଆମ ମଣିଷ ପାଇଁ ଯେତିକି ଦରକାର,
ଫର୍ଟିଲାଇଜରଟି ସ୍ପ୍ରେ କରିବେ, ତାହେଲେ
ଆମମାନଙ୍କ ପାଇଁ ଯେତିକି ଦରକାର, ଗଛ ପାଇଁ ବି ସେତିକି ଦରକାର। ଯଦି ଆପଣ ଥରେ ବି ପରୀକ୍ଷା କରିକି ଯଦି ପରୀକ୍ଷା କରିନଥିବେ, ତାହେଲେ ଯେମିତି ଆଲୋଭେରା ପତ୍ର, ସେମିତି ସଜନା ପତ୍ର ତାଠୁ ବଳକା।
କୌଣସି ମାନେ ପୋକ ଜୋକ ବି ଲାଗିନାହିଁ। ଦେଖନ୍ତୁ, ଏଇ ସଜନା ପତ୍ର, ଏଇ ସଜନା ପତ୍ରକୁ ମୁଁ ଛାଣିକି ରଖିଦେଇଛି।
ଆଲୋଭେରାଠୁ 10 ଗୁଣ ହେଉଛି ସଜନା ପତ୍ର।
ଦରକାର ପଡ଼ିଲେ ଏଇଥିରେ ବି ମିଶାଇ ଦେଲେ ବି ଚଳିବ।
ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ ଏମିତି ଗୋଟେ ମାନେ ହାଫ୍ ଲିଟର ଦହି, ସେଥିରେ କିଛି ବେସନ, କିଛି ଗୁଡ଼ ଆଉ ସଜନା ପତ୍ର ତାକୁ ମିଶାଇକିରି ହଳଦୀ କିଛି କିଛି ହଳଦୀ ମିଶାଇକି ଦୁଇ ତିନି ମାସ ତଳେ ମୁଁ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଥିଲି।
ଏଇଥିରେ ମିଶାଇ ଦେଇକି ଆକୁ କିଛି ପୁଣି ଗୁଡ଼ ଆଉ ଦହି ପକାଇଦେଲେ ସେ ପୁଣି ହେଇଯିବ। 2ରୁ 3 ଥର ଆପଣ ଆକୁ ସ୍ପ୍ରେ କରିପାରିବେ କିମ୍ବା 2ରୁ 3 ଥର ଏଇ ଯେଉଁ ସଜନା ପତ୍ରକୁ ଆମେ ପୁଣି ଏଥିରେ ଏଇଟା ମୋର ଅଛି, ଏଥିରେ ଏଥିରେ କିଛି ହଳଦୀ ଆଉ କିଛି ଗୁଡ଼ ଆଉ ପାଣି ମିଶାଇ ଦେଲେ ବି ଏଇ ଫର୍ଟିଲାଇଜର୍ ପୁଣି କାମ କରିବ।
2-3 ମାସ ତଳେ ପ୍ରସ୍ତୁତ କରିଥିଲି। ସେ ବର୍ତ୍ତମାନ ପୁରା ଆମ ଗଛରେ ସ୍ପ୍ରେ କରିବା ପାଇଁ ବହୁତ ଭଲ ଲିକ୍ୱିଡ଼। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଆପଣ ସ୍ପ୍ରେ କରିବେ, ମୋତେ ମୋର ଜଣେ ଝିଆରୀ ପଚାରିଥିଲେ ଯେ ବାଇଗଣ ଗଛରେ କ'ଣ ହରମୋନ୍ ସ୍ପ୍ରେ କରୁଛୁ?
ଏଇ ସଜନା ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍, ସଜନା ପତ୍ରର ମାନେ ବହୁତ ଉପକାର ଅଛି ଆମ ପାଇଁ।
ମୁଁ କୌଣସି ମାନେ କିଣା ଜିନିଷ ବ୍ୟବହାର କରେନି।
ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍, ଗୋଟେ କପ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ କହିଲା କି ଇଏ ହାଫ୍ ଲିଟରଠୁ ଅଧିକା ହେବ, ହାଫ୍ ଲିଟର ଅଧିକା ହେବ।
ଏଇଟା ହେଉଛି ମୋର ବାଇଗଣ ଗଛ ପାଇଁ ବେଷ୍ଟ ହରମୋନ୍। ଏଇ ଯେଉଁ ସଜନା ପତ୍ର, ଦହି ଆଉ ହଳଦୀ, ୟା ଦ୍ୱାରା କୌଣସି ପୋକ ଲାଗିବେନି ଗଛରେ।
ଇଏ ହାଫ୍ ଲିଟର ଅଛି। ଏଥିରେ 3 ଗୁଣ କି 4 ଗୁଣ ପାଣି ଆମେ ମିଶାଇବା। 4 ଗୁଣ ପାଣି ମିଶାଇକି ଆମେ ସ୍ପ୍ରେରେ ସ୍ପ୍ରେ କଲେ ବହୁତ ଭଲ ହେବ।
ଯେତିକି ଫୁଲ କଷି ଆସିଥିବ, ସେ ବହୁତ ଭଲ ଭାବରେ ଗ୍ରୋଥ୍ କରିବ। ଫୁଲ କଷି ଝଡ଼ିବନି ନା।
ସ୍ପ୍ରେରେ ସ୍ପ୍ରେ କରିବା ପୂର୍ବରୁ ଆକୁ ଭଲରେ ଛାଣିଦେବେ।
ଇଏ ଗଛର ଯେଉଁ କହନ୍ତି
ପୁରା ଦୁଇଥର ତିନିଥର କରି ଛାଣିଦେବେ, ଯେମିତି ସ୍ପ୍ରେରେ ଲାଗିବନି।
ଗଛ ପାଇଁ ବହୁତ ମାନେ ଭଲ ଟନିକ୍ଟିଏ।
ଏଥିରେ ଦହି, ବେସନ, ଗୁଡ଼ ସବୁ ମିଶିଛି, ସଜନା ପତ୍ର ମିଶିଛି, ତେଣୁ ସ୍ପ୍ରେରେ ଲାଗିବାର ଭୟ ଥାଏ।
ତେଣୁ ଆକୁ ଯଦି ଆମେ ଗଛରେ ସ୍ପ୍ରେ କରିବା, ତାହେଲେ ବହୁତ ଭଲ।
ତେଣୁ ୟାକୁ ପୁରା ଭଲରେ ଛାଣିଦେବେ।
ବର୍ତ୍ତମାନ ମୁଁ ୟାକୁ ବହୁତ ଭଲ ଭାବରେ ଛାଣି ଦେଇଛି।
ଯଦି କପଡ଼ାରେ ଛାଣିବାର ଥିବ, କପଡ଼ାରେ ବି ଛାଣିଦେଲେ ବହୁତ ଭଲ।
ୟାକୁ ସ୍ପ୍ରେ କରିବା। ଇଏ ବର୍ଷା ଦିନ ୟାକୁ ସ୍ପ୍ରେ କଲେ ବହୁତ ଭଲ।
ତାକୁ ୟାକୁ ଏଇଥିରେ ମୁଁ 4 ଗୁଣ ପାଣି ମିଶାଇକିରି ମୁଁ ଗଛରେ ସ୍ପ୍ରେ କରିବି।
ୟା ଗଛ ମୂଳରେ ଦେଲେ ବି ଗଛ ବହୁତ ଭଲ ହେବ। କିନ୍ତୁ ମୁଁ ୟାକୁ ଆଜି ସ୍ପ୍ରେ କରିବି, ଯେହେତୁ ବର୍ଷା ଦିନ।
ତ ଆକୁ ଦୁଇଥର ଛାଣିଦେଲେ।
ବର୍ଷା ଦିନେ ଗଛ ମୂଳରେ ଦେଇକି କିଛି ଲାଭ ନାହିଁ।
ଛାଣିଦେଲା ପରେ ଏଠି ଏତିକି ରହିଲା। ଏଇ ପେଷ୍ଟିସାଇଡ଼୍ ଫର୍ଟିଲାଇଜର୍ ଯେଉଁ ପ୍ରସ୍ତୁତ କରିଛି, ଏଇଥିରେ ମୁଁ ଏଇ ପୁରା ପାଣି ଦେବି।
ତେଣୁ ଗଛ ଅଧିକ ପାଣି ପାଇକି ପଚିଯିବ। କିନ୍ତୁ ସ୍ପ୍ରେ କଲେ ବହୁତ ଭଲ। ବର୍ଷା ଛାଡ଼ିଗଲା ପରେ କିମ୍ବା ବର୍ଷା ନଥିଲା ବେଳେ, ଯଦି ବର୍ଷା ଆସିବା ସମୟରେ ଆମେ ସ୍ପ୍ରେ କରିବା ପରେ ପରେ ଯଦି ବର୍ଷା ହେଇଗଲା, ତାହେଲେ କିଛି ଲାଭ ନାହିଁ।
ଯେତିକି ଲିକ୍ୱିଡ଼ ଫର୍ଟିଲାଇଜର୍ ନେଲି, ତା'ର 2 ଗୁଣ କି 3 ଗୁଣ ପାଣି ଦେବେ। ପାଣି ଦେଲେ ଏକରେ ଆପଣ ଗଛ ସ୍ପ୍ରେ କଲାବେଳକୁ ହାଲକା ହେବ, ନହେଲେ ଇଏ ବି ବହୁତ ଗାଢ଼ା ହେଇଯିବ। ନହେଲେ ଗଛରେ ଆମେ ସ୍ପ୍ରେ କରୁଛେ, ତେଣୁ ଏଥିରେ ପାଣି ମିଶାଇକିରି ଆମେ ସ୍ପ୍ରେ କଲେ ବହୁତ ଭଲ।
ତେଣୁ ମୁଁ ଆଜି ସକାଳୁ ସକାଳୁ ୟାକୁ ସ୍ପ୍ରେ କରିବା ପାଇଁ ବସିଛି। ବର୍ଷା ଛାଡ଼ି ଯାଇଛି। କାଲି ରାତିରେ ବର୍ଷା ହେଇଥିଲା ଗଛରେ। ବର୍ଷା ଛାଡ଼ି ସାରିଲା ପରେ ଯଦି ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ସ୍ପ୍ରେ କରିବା, ତାହେଲେ ସେ ଗଛ ପାଇଁ ବହୁତ ପ୍ରତିଷେଧକ ପରି କାମ କରିଥାଏ। କୌଣସି କୀଟପତଙ୍ଗ ସେଥିରେ ଆଉ ଆସିକି ସ୍ପ୍ରେ ବସନ୍ତିନି ନା ଗଛ ବହୁତ ମାନେ ଭଲ ହୁଏ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ସଜନା ପତ୍ର, ଦହି ଆଉ ହଳଦୀ, ବେସନ, ଗୁଡ଼ ୟାକୁ ସବୁ ମିଶାଇକିରି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେଇଥିରୁ ମୁଁ 1 ଲିଟର ପାଣିରେ 100 ml ଦେଇଛି। 1 ଲିଟର ପାଣିରେ ଆପଣ ସେ 100 ml ସେଇଥିରୁ ମିଶାଇ ଦେବେ। ମିଶାଇ ଦେଲେ ଏକରେ ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପୁରା ପତଳା ହେଇଯିବ ନା ଦୁଇରେ ସ୍ପ୍ରେ କରିବାକୁ ବହୁତ ଭଲ ହେବ। ୟାର ପରିମାଣ ସଦାବେଳେ 1 ଲିଟର ପାଣିରେ 100 ml ଦେଇକି ଯଦି ଆପଣ ସ୍ପ୍ରେ କରିବେ, ବହୁତ ଭଲ। କିନ୍ତୁ ମୁଁ ପ୍ରସ୍ତୁତ କଲାବେଳେ 1 ଲିଟର ଦହି, କିଲୋଟେ ସଜନା ପତ୍ର, 200 ଗ୍ରାମ ହଳଦୀ, 200 ଗ୍ରାମ ଗୁଡ଼ ଆଉ 200 ଗ୍ରାମ ବେସନ, ଏତିକ ଦେଇକରି ମୁଁ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଥିଲି। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆପଣ ଛାଣିଦେବେ। ଭଲରେ ଛାଣି ଦେଇକରି 1 ଲିଟର ପାଣିରେ 100 ml ଦେଇକି ଆପଣ ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ, ଗଛରେ ଯଦି ଫୁଲ କଷି ଆସୁନଥିବ, ତାହେଲେ ଫୁଲ କଷି ଆସିବ। ଯଦି ଝଡ଼ି ଯାଉଥିବ, ତାହେଲେ ବି ଫୁଲ କଷି ଝଡ଼ିବନି ନା। ବହୁତ ଗ୍ରୋଥ୍ ପ୍ରମୋଟର୍ ଯେଉଁ କହନ୍ତି ଏ ଗଛର, ଆମେ ଯେଉଁ ବାହାରୁ କିଣିକି ଆଣିକି ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ବ୍ୟବହାର କରୁଛେ, ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଠୁ ଇଏ ବହୁତ ମାନେ ଗୁଣରେ ଭଲ। ୟାକୁ ଥରେ ଯଦି ଆପଣ ବ୍ୟବହାର କରିବେ, ଯଦି ବାହାରୁ କିଣିକି ଆଣିକି ବ୍ୟବହାର କରୁଥିବେ, ତାହେଲେ ସେ ତାକୁ ଭୁଲିଯିବେ। ଏଇ ପ୍ରୋସେସ୍ରେ ଆପଣ ଛାତ ବଗିଚା ହେଉ କିମ୍ବା ବାଡ଼ି ବଗିଚା ହେଉ, ଯେକୌଣସି ଜାଗାରେ ଯଦି ଗଛ ଲଗାଇଥିବେ, ଏଇ ସଜନା ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିକି ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ, ବହୁତ ସୁନ୍ଦର ଫୁଲ ଫଳ ଆସିବ ନା ଗଛ ବହୁତ ଗ୍ରୋଥ୍ ହେବ। ଏଇଠି ମୋର ଏଇ ଯେଉଁ ଭେଣ୍ଡି ଗଛ, ବାଇଗଣ ଗଛ ସବୁ ଏବେ ଛୋଟ ଛୋଟ ଲଗେଇଛି, ସେଇଥିରେ ବି ମୁଁ ଅଳ୍ପ ଅଳ୍ପ ସ୍ପ୍ରେ ମାରିଦେଉଛି। ଏଗୁଡ଼ିକ ସ୍ପ୍ରେ ମାରିବା ଦ୍ୱାରା ଆମର ବର୍ଷା ପାଣିରେ ଯେଉଁ ଗଛ ନାଇଟ୍ରୋଜେନ୍ ପାଉଛି, କିନ୍ତୁ ଏଇ ନାଇଟ୍ରୋଜେନ୍ ପାଇବା ପରେ ପରେ ମଧ୍ୟ ବାୟୁମଣ୍ଡଳରୁ ବିଭିନ୍ନ ପ୍ରକାର ଦୂଷିତ ଜିନିଷ ଆସି ଗଛ ପତ୍ରରେ ଲାଗୁଛି। ଯଦି ଆମେ ୟାକୁ ସ୍ପ୍ରେ କରିଦେବା, ତାହେଲେ ପତ୍ର ଗୁଡ଼ିକରେ ଯେଉଁ ଲାଗିଥିବ ବିଭିନ୍ନ ପ୍ରକାର ରୋଗ ଜୀବାଣୁ, ସେଗୁଡ଼ିକ ଏକରେ ନଷ୍ଟ ହୋଇଯିବ ନା ପତ୍ର ଖାଦ୍ୟ ସାର ରୂପରେ ଚେରକୁ ଯୋଗାଇବ। ପତ୍ର ସୂର୍ଯ୍ୟକିରଣ ସାହାଯ୍ୟରେ ଖାଦ୍ୟ ରୋଷେଇ କରିବ ନା ଚେରକୁ ଯୋଗାଇବ। ଏ ଡାଇରେକ୍ଟ ଚେରକୁ ଯାଇଥାଏ, କିନ୍ତୁ ଆମେ ଚାହିଁଲେ ଡାଇରେକ୍ଟ ଏହାକୁ ଚେରରେ ଦେଇପାରିବା ଯଦି ପାଗ ଭଲ ଥିବ। ଯଦି ମାଟି ଶୁଖିଲା ଥିବ, ତାହେଲେ ଆପଣ 10 ଲିଟର ପାଣିରେ 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକିରି ଗୋଟିଏ ଗୋଟିଏ ଗଛରେ 100 ml ଲେଖାଏଁ ଦେବେ। ଦେଖିବେ, ଦେଖିଲା ପରେ ତାର ରେଜଲ୍ଟ ଦେଖିବେ, କେତେ ସୁନ୍ଦର ଗଛ ଗ୍ରୋଥ୍ ହେଉଛି। ଏଇଟା ବହୁତ ମାନେ ଭଲ, ସବୁଠୁ ଭଲ ଲିକ୍ୱିଡ଼ ଫର୍ଟିଲାଇଜର୍ କହିଲେ ଚଳେ। ମୁଁ ଆଲୋଭେରା ଆଉ ସଜନା ପତ୍ର ଏଇ ଦୁଇଟାକୁ ବହୁତ ପସନ୍ଦ କରେ। ଲିମ୍ବ ପତ୍ର, ଏସବୁ ଏମିତି ଆମ ପ୍ରକୃତି ଦେଇଥିବା ଆମକୁ ଜିନିଷ, ସେଇ ଜିନିଷକୁ ବ୍ୟବହାର କରିକି ଯଦି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ସବୁ ପ୍ରସ୍ତୁତ କରିପାରିବା, ତାହେଲେ ଅଳ୍ପ ଖର୍ଚ୍ଚରେ, ଏକରେ ଆମେ ଅଳ୍ପ ଖର୍ଚ୍ଚରେ ବହୁତ ସୁନ୍ଦର କୀଟନାଶକଟିଏ ବା ଲିକ୍ୱିଡ଼ ଫର୍ଟିଲାଇଜର୍ଟିଏ ଆମେ ସ୍ପ୍ରେ କରିପାରିବା, ଗଛ ପାଇଁ ପ୍ରସ୍ତୁତ କରିପାରିବା ନା ତାକୁ ସ୍ପ୍ରେ କରିପାରିବା। ଆପଣମାନେ ସବୁବେଳେ ଲକ୍ଷ୍ୟ କରୁଥିବେ, ମୁଁ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁବେଳେ ଗଛରେ ଦେଉଛି। ତା'ର କାରଣ ହେଉଛି, ଆମେ ଯେଉଁ ମାଟି ଗଛରେ ଯେଉଁ ଦେଇଛି, ମାଟି ଗଛ ଯେଉଁ ଲଗେଇଛେ, ଗ୍ରୋ ବ୍ୟାଗ୍ ହେଉ ବା ଯେକୌଣସି, ସେ ମାଟି ସୀମିତ। ସେ ମାଟିରେ ମାନେ ଅଧିକ ବଢ଼ୁନି। ସେ ମାଟିରେ ଯେତିକି ଲିକ୍ୱିଡ଼ ଫର୍ଟିଲାଇଜର୍ ଅଛି, ସେ ଗଛରେ ଗୋଟିଏ ଥର ଫୁଲ ଫଳ ଆସିଲା ମାନେ ସେ ସେଥିରେ ସବୁ ଯାହା ସାର ଥିବ, ସେ ତାକୁ ସେ ଫୁଲ ଫଳରେ ଲଗେଇ ଦେଇଥିବ। ତେଣୁ ଆମେ ପୁଣି ଯଦି ସେଥିରେ ସାର ନ ଦେବା, ତାହେଲେ ଅଧିକ ଲିକ୍ୱିଡ଼, ଅଧିକ ଫୁଲ ଫଳ ଆଉ ପାଇବା ନାହିଁ। ତେଣୁ ସବୁବେଳେ ଆମେ ଅଧିକ ଫୁଲ ଫଳ ପାଇବା ପାଇଁ ନା ବାରମ୍ବାର ଫୁଲ ଫଳ ପାଇବା ପାଇଁ ଆମେ ଏମିତି ଏଇ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁ ଯଦି ପ୍ରସ୍ତୁତ କରିକି ଗଛରେ ଦେବା, ତାହେଲେ ଗଛ ମାନେ ଏକରେ ଗ୍ରୋଥ୍ ହେବ, ଦୁଇରେ ଫୁଲ ଫଳ ରହିବ, ଦୁଇରେ ମାଟି ଉର୍ବର ହେବ। ଆଉ ଆମକୁ ମାନେ ବିଷ, ମାନେ ବିଷମୁକ୍ତ ଚାଷ ଯେଉଁ କହନ୍ତି, ଆମେ ବାହାରରୁ ଯେଉଁ କୀଟନାଶକ, ବିଷ କୀଟନାଶକ କିଣିବା ଅପେକ୍ଷା, ରାସାୟନିକ କୀଟନାଶକ କିଣିବା ଅପେକ୍ଷା ଆମେ ନିଜେ ଘରେ ପ୍ରସ୍ତୁତ କରିକି ଜୈବିକ ସାର, ଜୈବିକ କୀଟନାଶକ ଘରେ ପ୍ରସ୍ତୁତ କରିକି ଆମେ ଗଛରେ ବ୍ୟବହାର କରିପାରିବା। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଟିପ୍ସ ସହିତ, କିଛି ନା କିଛି ଫର୍ଟିଲାଇଜର୍ ସହିତ କିମ୍ବା କିଛି ନା କିଛି ହାରଭେଷ୍ଟିଂ ସହିତ ମୁଁ ଗୋଟେ ଗୋଟେ ଭିଡ଼ିଓ କରେ। ସେଇ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଦେଖିଲେ ନିଶ୍ଚିତ କିଛି ନା କିଛି ଟିପ୍ସ ପାଇବେ ନା ଆପଣମାନେ ଏମିତି ସୁନ୍ଦର କିଚେନ୍ ଗାର୍ଡ଼େନଟିଏ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯଦି ଭଲ ଲାଗିବ ଏ ଭିଡ଼ିଓଟି, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିଛି ନା କିଛି ଟିପ୍ସ ପାଆନ୍ତୁ। ଏଇଠି ମୁଁ କିଛି ଲଙ୍କା ଗଛ ରହିଯାଇଛି ମୋର। ଲଙ୍କା ଗଛରେ ବି ମଧ୍ୟ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ସ୍ପ୍ରେ କରିଦେଉଛି, କାରଣ ଲଙ୍କା ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କଲେ ଗଛରେ ବି ଅଧିକ ଫୁଲ ଫଳ ଆସିବ। ଆମେ ଯେହେତୁ ଆମେ ବର୍ଷା ଦିନ ଏଇଟା, ଆମେ କିଛି ମାନେ ଏକରେ ଯଦି ଆପଣଙ୍କ ପାଖରେ ଶୁଖିଲା ଖତ ଥିବ, ଶୁଖିଲା ଖତ ଦେବେ, ନହେଲେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଯେକୌଣସିର, କଦଳୀ ଚୋପାର ହେଉ, ସୋରିଷ ପିଡ଼ିଆର ହେଉ, କିମ୍ବା ଏଇଠି ମୁଁ ଯେଉଁ ଦହି, ସଜନା ପତ୍ର, ଦହି, ଆଲୋଭେରା ଗୁଡ଼, ଏସବୁର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପ୍ରସ୍ତୁତ କରିକି ରଖିଛି, ପ୍ରାୟତଃ ମୁଁ 15ରୁ 20 ପ୍ରକାର ବାୟୋ ଏନଜାଇମ୍ ପ୍ରସ୍ତୁତ କରିକି ରଖିଛି। ତାକୁ ସବୁଥିରୁ ଅଳ୍ପ, ମାନେ ଦିନେ ଛଡ଼ା ଦିନେ ଟିକେ ଟିକେ ମୁଁ ସ୍ପ୍ରେ କରେ। ତାଦ୍ୱାରା ଗଛର ଗ୍ରୋଥ୍ ହେବ ନା ଅଧିକ ଫୁଲ ଫଳ ଆସିବ। ଆମକୁ କୌଣସି ବାହାର କୀଟନାଶକ ବା ବାହାର ଫର୍ଟିଲାଇଜର୍ କିଣିବାକୁ ପଡ଼ିବନି। ମୁଁ ପୁଣି ଆଉ ଥରେ କହିଦେଉଛି, ଏ ଫର୍ଟିଲାଇଜର୍ଟି ମୁଁ କେମିତି ପ୍ରସ୍ତୁତ କରିଥିଲି। ଦହି, ଗୁଡ଼, ବେସନ, ସଜନା ପତ୍ର ଆଉ ପାଣି, ଏଇ ୟାକୁ ମିଶାଇକିରି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିଲି। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବାରେ ମୋର 2ରୁ 3 ମାସ ହେଇଗଲାଣି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବ୍ୟବହାର କରିବା ପାଇଁ ଚାହୁଁଥିବେ, ତାହେଲେ 7ରୁ 8 ଦିନ ଭିତରେ ବି ବ୍ୟବହାର କରିପାରିବେ, କିନ୍ତୁ ସେଥିରେ ଗୁଡ଼ ନିଶ୍ଚିତ ମିଶାଇବେ। ଯଦି ଗୁଡ଼ ନ ମିଶାଇବେ, ତାହେଲେ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଏତେ ସ୍ମେଲ୍ ହେବ ଯେ ଆପଣ ଘରେ ବି ରହିପାରିବେନି। ତେଣୁ ଗୁଡ଼ ସବୁବେଳେ ମିଶୁଥିବେ। ଯଦି 1 କିଲୋର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଥିବେ, ତାହେଲେ ସେଇଥିରେ 100 ଗ୍ରାମ ଗୁଡ଼ ନିଶ୍ଚିତ ଦେବେ। ଗୁଡ଼ ଦେଲେ ଗୁଡ଼ ଡିକମ୍ପୋଜ୍ କରିବାକୁ ବହୁତ ସାହାଯ୍ୟ କରିଥାଏ ନା ଗଛ ଆମର ବହୁତ ହୃଷ୍ଟପୃଷ୍ଟ ହୋଇଥାଏ। ଏଇଠି ମୋର ଝୁଡ଼ଙ୍ଗ ଗଛ ଲାଗିଛି। ଏବେ ଏଇ ଝୁଡ଼ଙ୍ଗ ଗଛ ଲତା ଧରିଲାଣି। ଏଇଥିରେ ମୁଁ ଯଦି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସ୍ପ୍ରେ କରିବି, ସେ ମୋର ହରମୋନ୍ର କାମ ଦେବ। ପ୍ରତ୍ୟେକ ଗଛରେ, ଭେଣ୍ଡି, ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ପ୍ରତ୍ୟେକ ଗଛରେ ଆପଣ ୟାକୁ ସ୍ପ୍ରେ କରିପାରିବେ। ଯେତିକି ବଗିଚାରେ ଗଛ ଥିବ, ପ୍ରତ୍ୟେକ ଗଛ ପାଇଁ ଇଏ ସବୁଠୁ ମାନେ ଅମୃତ କହିଲେ ଚଳେ। ଅମୃତ। ୟାକୁ ଯଦି ଆମେ ସ୍ପ୍ରେ କରିବା କିମ୍ବା ଗଛ ମୂଳରେ ଦେବା, ତାହେଲେ ସେ ବହୁତ ଭଲ ହୋଇଥାଏ। ଆମେ ଏକ୍ସଟ୍ରା କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ କିଣିକି ଆଣିକି ଗଛରେ ସ୍ପ୍ରେ କରିବାକୁ ପଡ଼ିବନି, କାରଣ ଏଇ ଯେଉଁ ସଜନା ପତ୍ର, ସଜନା ପତ୍ର ଆପଣ ସମସ୍ତେ ଜାଣିଛନ୍ତି, ସଜନା ପତ୍ରରେ iron, calcium, potash, vitamin C, A, protein, ବିଭିନ୍ନ ପ୍ରକାର ଫସ୍ଫରସ୍, ଯବକ୍ଷାରଜାନ, ସବୁ ପ୍ରକାର ସାର ଏଇ ସଜନା ପତ୍ରରେ ଭରିକି ରହିଛି। ଏଇ ସଜନା ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ଆମ ଓଡ଼ିଶାରେ ପ୍ରାୟ କମ୍ କରନ୍ତି। ତେଣୁ ଯଦି ଆପଣମାନେ ଏଇ ସଜନା ପତ୍ର ପାଇବେ, ତାକୁ ନ ଫୋପାଡ଼ିକି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ ନା।
ଏମିତି ପ୍ରତ୍ୟେକ ଗଛରେ ଦିଅନ୍ତୁ। ଭେଣ୍ଡି, ବାଇଗଣ, ଜହ୍ନି, ଠାକୁର ପୂଜା ପାଇଁ ଯେଉଁ ଫୁଲ ଗଛ ଲଗାଇଥିବା, ସେ ଫୁଲ ଗଛରେ ସବୁ ପ୍ରତ୍ୟେକଥିରେ ଆପଣ ଲଗାଇ ପାରିବେ ନା ଢେର ସାରା ଫୁଲ, ଫଳ, ପନିପରିବା ପାଇପାରିବେ। ମୁଁ ଏଇଠି ପ୍ରତ୍ୟେକ ଗଛରେ ମୋର ସ୍ପ୍ରେ କରୁଛି। ମୋର ଗଛ ପ୍ରାୟ ବଗିଚାରେ 100ରୁ ଅଧିକ ଗଛ ଥିବ। ଭେଣ୍ଡି, ବାଇଗଣ, ଲଙ୍କା, ଝୁଡ଼ଙ୍ଗ ପ୍ରତ୍ୟେକ ଗଛରେ ମୁଁ ୟାକୁ ସ୍ପ୍ରେ କରିଦିଏ। ପ୍ରତ୍ୟେକ ଦିନ କିଛି ନା କିଛି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରେ। ସେଇ ଭିତରୁ ଏଇ ସଜନା ପତ୍ର ଆଉ ଆଲୋଭେରା ପତ୍ର ତା'ର ସବୁଠୁ ମାନେ ଆମେ ଏକରେ ଫ୍ରିରେ ପାଇବା, ଦୁଇରେ ତା'ର ବେନିଫିଟ୍ ଅଧିକ ଥାଏ। ତେଣୁ ଏଇସବୁ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସଜନା ପତ୍ର ହେଉ, ଆଲୋଭେରା ପତ୍ର ହେଉ, ଆଲୋଭେରା ଗଛ ଆମେ ମାଟି ଚେଞ୍ଜ କରୁଛେ, ଆଲୋଭେରା ଗଛର ତଳ ତଳ ପତ୍ର ଗୁଡ଼ିକ ତାକୁ ନ ଫୋପାଡ଼ିକି ବି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା। ସଜନା ପତ୍ରରେ ବି ସେମିତି ଡାଳ ଭାଙ୍ଗିଗଲା କି କୌଣସି କାରଣରୁ ଆପଣଙ୍କ ବାଡ଼ି ବଗିଚାରେ ଯେଉଁ ଗଛ ଥିବ, ସେଥିରୁ କିଛି ଗଛ ପତ୍ର ଆଣିକିରି, କିଲୋଟେ ପତ୍ର ଆଣିଲେ ସଜନା ପତ୍ର, ସେଥିରେ 2 କିଲୋଟେ ଦହି ଦେବେ। ଦହି କିଲୋଟେ, ସଜନା ପତ୍ର କିଲୋଟେ, ଗୁଡ଼ ଆଉ ହଳଦୀ, ବେସନ ୟାକୁ ମିଶାଇକି ଲିକ୍ୱିଡ଼ ଫର୍ଟିଲାଇଜର୍ କରିଦେବେ। ଆପଣ ବର୍ଷ ସାରା ତାକୁ ବ୍ୟବହାର କରିପାରିବେ। ଯେତିକି ଆପଣଙ୍କର ଗଛ ଥିବ ସେହି ଅନୁସାରେ ପ୍ରସ୍ତୁତ କରିବେ। କିନ୍ତୁ ଇଏ ଷ୍ଟକ୍ ହୋଇକି ପ୍ରାୟ 3ରୁ 4 ମାସ ଲେଖାଏଁ ଗଛରେ ଆମର ବଗିଚାରେ ଆମେ ବ୍ୟବହାର କରିପାରିବା। ବାଇଗଣ ଗଛରେ ଯଦି ପୋକ ଲାଗୁଥିବ, ତାହେଲେ ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସ୍ପ୍ରେ କରନ୍ତୁ କିମ୍ବା ଲିମ୍ବ ତେଲ। ଲିମ୍ବ ତେଲ ବର୍ଷା ଛାଡ଼ିଗଲା ପରେ ଆପଣ ଲିମ୍ବ ତେଲ କିଛି ନା କିଛି ସ୍ପ୍ରେ କରିଦିଅନ୍ତୁ। ଦେଖିବେ ଗଛରେ ଯେଉଁ ବିଭିନ୍ନ ପ୍ରକାରର ପୋକ ବସୁଛନ୍ତି, ପତ୍ର ଗୁଡ଼ିକ ଖାଇଦେଉଛନ୍ତି, ସେଗୁଡ଼ିକରୁ ଆମ ଗଛ ରକ୍ଷା ପାଇଯିବ ନା ଢେର ସାରା ଆମେ ଫୁଲ, ଫଳ, ପନିପରିବା ପାଇପାରିବା। ମୁଁ ପୁଣି ଏଥିରେ ଆଉଥରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ କହିଦେଉଛି। ଇଏ ସଜନା ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍, ଖଟା ଦହି, ସଜନା ପତ୍ର ଆଉ ବେସନ, ଗୁଡ଼, ଦହି ଏଗୁଡ଼ିକ ସବୁ ମିଶାଇକି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରୁଛି। ୟାକୁ ସ୍ପ୍ରେ କଲାବେଳେ ପୁରା ତଳ ପତ୍ର ଯେମିତି ସ୍ପ୍ରେ ହେବ, କାରଣ ଏଇ ପତ୍ରର ତଳେ ବିଭିନ୍ନ ପ୍ରକାର ପୋକ ଥାଆନ୍ତି। ଯେହେତୁ ଆମେ ହଳଦୀ ମିଶାଇଛେ ଆଉ ଦହି ମିଶାଇଛେ, ସେ ବହୁତ ଭଲ କାମ କରିବ। ତେଣୁ ଏଇ ପ୍ରୋସେସ୍ରେ ଆପଣ ବଗିଚାରେ ଛୋଟ ଛୋଟ ଟିପ୍ସ ଫଲୋ କରିକି ଗାର୍ଡ଼େନ୍ ଟିକେ କରନ୍ତୁ ନା ଅଧିକ ଫୁଲ ଫଳ ପାଆନ୍ତୁ। ବିନା ଖର୍ଚ୍ଚରେ ଆମେ ଏଇସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା ନା ସୁନ୍ଦର ବଗିଚାଟିଏ କରିପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।